ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନକୁ ନେଇକି ବାର ବାର ପିଲା ମେସେଜ ପଜଲ୍ ହେଇସାରିଛନ୍ତି ଏବଂ କେବଳ ଗୋଟିଏ ଲକ୍ଷ୍ୟ ରଖିଛନ୍ତି କି ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍କୁ ଆମେ ଟାର୍ଗେଟ୍ କରିକି ଚାଲୁଛୁ, କ୍ଲିୟର କରିବୁ। ନୋଟିଫିକେସନ୍ ଏକ୍ଜାକ୍ଟ କେଉଁ ଡେଟ୍ରେ ଆସିବ, ତାହାକୁ ନେଇକି ବି ମଧ୍ୟ ପ୍ରଶ୍ନ କରାଯାଉଛି। ଏସ୍ଆଇ ଏକ୍ଜାମିନେସନ୍ କେବେ କଣ୍ଡକ୍ଟ ହେବ, ତାହାକୁ ନେଇକି ବି ପିଲାମାନେ ବାର ବାର ପ୍ରଶ୍ନ କରୁଛନ୍ତି। ବାର ବାର ଭିଡ଼ିଓ ବନେଇବାକୁ ମୋତେ ବି ଭଲ ଲାଗୁନି, ବଟ୍ ପିଲା ଲଗାତାର ମେସେଜ୍, ହ୍ୱାଟ୍ସଆପ୍ ମେସେଜ୍, ଲଗାତାର କଲ୍ କରିକି ପଚାରୁଛନ୍ତି। ସର୍ବପ୍ରଥମେ ୟା ବିଷୟରେ ଡିଟେଲ୍ସରେ କହିବା ପୂର୍ବରୁ ସର୍ବପ୍ରଥମେ ପିଲାଙ୍କୁ ଜଣାଇ ଦେବାକୁ ଚାହିଁବି, ଅଲରେଡ଼ି ଲାଇଭ୍ରେ ବି ମୁଁ ସୂଚନା ଦେଇଥିଲି। ତୁମେମାନେ ମୋ ବ୍ୟାକ୍ରେ ଦେଖିପାରୁଥିବ, ପିଲାମାନେ ଆମର ରିଟିନ୍ ଏକ୍ଜାମିନେସନ୍ ଦେଉଛନ୍ତି। ଅପକମିଂ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଯେଉଁ ଏକ୍ଜାମ୍ର କୋଶ୍ଚିନ୍ ଆସିବ, ସେ ଏକ୍ଜାମ୍ ଦେଉଛନ୍ତି। କେବଳ ପିଲାମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି କି ନିଦରୁ ଜାଗ, ଆଖି ଖୋଲ। କାହିଁକି ନା ଯଦି ତୁମେ ପ୍ରପର୍ ପ୍ରିପାରେସନ୍ ନ କରିବ, ତ ସୁନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବାଟାଲିଆନ୍, ପିଏମ୍ଟି, ଫାୟାରମ୍ୟାନ୍, ପୂର୍ବ ଡିଷ୍ଟ୍ରିକ୍ଟ କନଷ୍ଟେବଲ ତୁମ ହାତରୁ ପଳେଇଲା, ସେମ୍ ଏକ୍ଜାକ୍ଟ ଏ ଡିଷ୍ଟ୍ରିକ୍ଟ କନଷ୍ଟେବଲ ବି ଆସିବ, ତୁମ ହାତରୁ ହାତ ଛଡ଼ା ହେଇଯିବ। ଘରେ ରହିକି ଅନେକ ଦିନ, ଅନେକ ବର୍ଷ ହେଲା ପ୍ରିପାରେସନ୍ କଲ, ବଟ୍ ଆଜି ପର୍ଯ୍ୟନ୍ତ ଘରେ ହିଁ ବସିଛ, କ୍ୱାଲିଫାଇ କରିପାରିନ। ତାର ଏକମାତ୍ର ଗୋଟେ କାରଣ ଅଛି କି ତୁମେ ଘରେ ବସିକି ପ୍ରାକ୍ଟିସ୍ କରିଛ, ବଟ୍ କମ୍ପିଟିସନ୍ ଉପରକୁ ଓହ୍ଲଉନ, ଯାହାଫଳରେ ଏକ୍ଜାମ୍ ଉପରକୁ ଗଲା ପରେ ତୁମେ ଏକ୍ଜାମ୍ରେ କ୍ରାକ୍ କରିପାରୁନ। ଥରକ ମାତ୍ର ବିଶ୍ୱାସ କର, ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କର। ପ୍ରତି ସଣ୍ଡେ, ଏଭ୍ରି ୱିକ୍ ଆମର ମକ୍ ଟେଷ୍ଟ କରାଯାଉଛି। ଯେଉଁ ପିଲା ଯେଉଁ ସାଇଟ୍ରୁ ୱିକ୍ ରହୁଛି, ଆମେ ଏକ୍ଜାମ୍ ଖାତା ଚେକ୍ କଲା ପରେ ଯାହାର ଯେଉଁ ମ୍ୟାଥର ଚାପ୍ଟରର କନସେପ୍ଟ କ୍ଲିୟର ନାହିଁ, ଭୁଲ କରିଛି, ସେ ଚାପ୍ଟରର କନସେପ୍ଟ ତାର କ୍ଲିୟର କରାଉଛୁ। ଆଉ ତାରି ଉପରେ 40ଟା 50ଟା କୋଶ୍ଚିନ୍ ଲଗାତାର ଦିଆଯାଉଛି। ସେ ପ୍ରାକ୍ଟିସ୍ କରିକି ଯେବେ ପର୍ଯ୍ୟନ୍ତ ତାର କନସେପ୍ଟ କ୍ଲିୟର ନ ହେଉଛି, ଆମେ ତାକୁ ଛାଡ଼ୁନୁ। ପ୍ରପର୍ ମେହନତ କର, ରେଜଲ୍ଟ ପ୍ରପର୍ ମିଳିବ। ଆଉ ମେହନତ ନ କରିକି ରେଜଲ୍ଟର ଆଶା ଆଜି ପର୍ଯ୍ୟନ୍ତ କରି ଆସିଛ, ଯାହାଫଳରେ ଫେଲୁଅର୍ ହେଇଛ। ସୈନିକ ଡିଫେନ୍ସ ଏକାଡେମୀ ବିଲକୁଲ ଫୁଲି ପ୍ରସ୍ତୁତ ଅଛି ଏଥର। ଯେଉଁ ପିଲାମାନେ ସେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଉ, ଆର୍ମିର ଅଗ୍ନିବୀର ହେଉ, ଟେକ୍ନିକାଲ ହେଉ, ନର୍ସିଂ ଆସିଷ୍ଟାଣ୍ଟ ହେଉ, ଏୟାରଫୋର୍ସର ହେଉ କିମ୍ବା ନେଭିର ହେଉ କିମ୍ବା ଏସ୍ଏସ୍ସି କନଷ୍ଟେବଲ ଜିଡ଼ିର ହେଉ, ଯେଉଁଟା ଆଜିର ଡେଟ୍ରେ ଡିଫେନ୍ସ ଫୋର୍ସେସ୍ର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯାଉଛି, ସବୁ ପାଇଁ ସୈନିକ ଡିଫେନ୍ସ ଏକାଡେମୀ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। କେବଳ ତୁମେ ଆସ, ଜଏନ୍ କର, ଆଉ ତୁମକୁ ଏତେ ବେଟର୍ ପ୍ରିପାରେସନ୍ ଆମେ କରାଇବୁ, ଏଠୁ ବର୍ଦ୍ଦି ପିନ୍ଧିକି ଯିବ। ଯେଉଁ ବର୍ଦ୍ଦିର ସ୍ୱପ୍ନ ଦେଖୁଛ, ସୁନିଶ୍ଚିତ ଭାବରେ ସୈନିକ ଡିଫେନ୍ସ ଏକାଡେମୀ ଆସିଲା ପରେ ସେ ସ୍ୱପ୍ନ ତୁମର ପୂରଣ ହେବ। ତ ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଯେଉଁ ସମୟରେ ତୁମେମାନେ ରେଷ୍ଟ ମାରୁଛ କି ଘରେ ଶୋଇଛ, ସେ ସମୟରେ ସୈନିକ ଡିଫେନ୍ସ ଏକାଡେମୀରେ ପିଲାମାନେ ଅଲରେଡ଼ି 8ରୁ 10 କି 12 ମକ୍ ଟେଷ୍ଟ ଦେଇସାରିଲେଣି। ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ୍ ଆସୁ ଆସୁ ଆହୁରି ବି ମକ୍ ଟେଷ୍ଟ ସେମାନେ ଦେଇଦେବେ। ଆଉ ପ୍ରାୟ ସମସ୍ତ ପିଲାମାନଙ୍କର ଅଲରେଡ଼ି ଅଲମୋଷ୍ଟ ପ୍ରତିଟି ମ୍ୟାଥ୍, ପ୍ରତିଟି ରିଜନିଂ ଚାପ୍ଟର କନସେପ୍ଟ କ୍ଲିୟର ହେଇସାରିଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ନିଃସନ୍ଦେହ ଆସ, ଜଏନ୍ କର। ପୁଅ ଏବଂ ଝିଅ ଉଭୟଙ୍କ ପାଇଁ ଆମେ ହଷ୍ଟେଲ ଫ୍ୟାସିଲିଟି ରଖିଛୁ। ଏବେ ପଏଣ୍ଟକୁ ଆସିବି, ଯେଉଁ ପଏଣ୍ଟକୁ ନେଇକି ଲଗାତାର ପିଲାମାନେ ମେସେଜ୍ କରୁଛନ୍ତି। ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ୍ ଅଲରେଡ଼ି ମୁଁ କହିସାରିଛି, ମାର୍ଚ୍ଚ ଆଣ୍ଡ ଅନୱାର୍ଡ଼ସ୍। ସମୟ ମୁଁ କହିବିନି, କେବଳ ସମୟ ହିଁ ତୁମକୁ ଜବାବ ଦେବ। ସେଇଥିପାଇଁ ମୁଁ ବିଲକୁଲ ସାଇଲେଣ୍ଟ ଅଛି। ୱେଟ୍ କର, ତୁମେମାନେ ସୁନିଶ୍ଚିତ ଭାବରେ ଦେଖିବାକୁ ପାଇବ। ଆଉ ଏପ୍ରିଲ 10 ସୁଦ୍ଧା ମୁଁ ଲାଷ୍ଟ କାଉଣ୍ଟଡାଉନ୍ ଟାଇମ୍ ଦେଇଛି। ସେମାନେ ମାର୍ଚ୍ଚ 20 ଅନୱାର୍ଡ଼ସ୍ ଆଉ ଏପ୍ରିଲ 10 ଭିତରେ କହିଥିଲେ। ଆଉ ମୋଷ୍ଟ ପ୍ରୋବାବଲି ସେମାନେ କହୁଥିଲେ କି ମଝିଆ ମଝିରେ ଆସିଯିବାର ସମ୍ଭାବନା ଅଧିକ ଅଛି। ତେଣୁ ତୁମେ ଧୈର୍ଯ୍ୟ ଧର, ସୁନିଶ୍ଚିତ ଭାବରେ ତୁମ ଆଖି ସାମ୍ନାରେ ପ୍ରମାଣ ସ୍ୱରୂପ ଆସିକି ରହିବ। ଯେତେବେଳେ ଆସିବ, ମୁଁ ନିଜେ ଆସିକି ତୁମକୁ ଇନଫର୍ମେସନ୍ ଦେବି ଏବଂ ତୁମକୁ ସେତିକି ବେଳେ ଲାଗିବ କି ମୋର ଇନଫର୍ମେସନ୍ କେତେ ଜେନୁଇନ୍ ଥିଲା। ଯେଉଁଭଳି ଭାବରେ ମୁଁ ଚେୟାରମ୍ୟାନ୍ ନିଯୁକ୍ତିର କହିଥିଲି, ସୁନିଶ୍ଚିତ ତୁମେ ଦେଖିବାକୁ ପାଇଲ, ଏକ୍ଜାକ୍ଟଲି ତୁମେ ଦେଖିବାକୁ ପାଇବ। ବଟ୍ ସେ ନୋଟିଫିକେସନ୍ ଚକ୍କରରେ ତୁମେମାନେ ନିଜ ଲାଇଫ୍, ନିଜ କ୍ୟାରିୟର, ନିଜକୁ ବର୍ବାଦ କରନି। ମେହନତ ଉପରେ ଫୋକସ୍ କର। ଏସ୍ଆଇ ଏକ୍ଜାମ୍କୁ ନେଇକି ଯେଉଁ ପିଲାମାନେ ଲଗାତାର ମେସେଜ୍ କରୁଛନ୍ତି, ମୁଁ ବି ମଧ୍ୟ ଜାଣିଛି ଏପ୍ରିଲ ମାସ ପ୍ୟାକ୍ଡ ଅଛି, ତା ଭିତରେ ଏକ୍ଜାମ୍ କେମିତି କଣ୍ଡକ୍ଟ ହେବ ସେଇଟା ବଡ଼ ପ୍ରଶ୍ନ ଅଛି। କିନ୍ତୁ ମୋର ଗୋଟିଏ ଅଛି କି ମୋତେ ଯେଉଁ ସୂଚନା ମିଳିବ ମୁଁ ଦେବି। ଯେବେ ପର୍ଯ୍ୟନ୍ତ ସେ ଡେଟ୍ କମ୍ପ୍ଲିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ମୋ କଥାରୁ ଫେରିବି ନାହିଁ। କାହିଁକିନା ମୋତେ ସୂଚନା ମିଳିଛି ଏପ୍ରିଲ ମନ୍ଥରେ କଣ୍ଡକ୍ଟ କରେଇବେ। ହେଇଥାଇପାରେ 5-7 ଦିନ, ମୁଁ କହିଥିଲି ସେ ସମୟରେ ବି ଆଗ ପଛ ହେଇପାରେ, ବଟ୍ ହେବ। ତ ଯେବେ ପର୍ଯ୍ୟନ୍ତ ସେ ଡ୍ୟୁରେସନ୍ କମ୍ପ୍ଲିଟ୍ ନ ହେଇଛି, ସୁନିଶ୍ଚିତ ଭାବରେ ମୁଁ ମୋ କଥାରୁ ଫେରିବି ନାହିଁ। କାହିଁକିନା ମୋତେ ସଠିକ୍ ଇନଫର୍ମେସନ୍ ମିଳିଛି, ଯେଉଁଟା ଡିପାର୍ଟମେଣ୍ଟାଲ ମିଳିଛି ମୁଁ ଦେଇଛି। ଯେବେ ପର୍ଯ୍ୟନ୍ତ ସେ ସମୟ କ୍ରସ୍ ନ କରିବ, ସେ ପର୍ଯ୍ୟନ୍ତ ମୋ କଥାରୁ ମୁଁ ଫେରିବି ନାହିଁ। ତୁମକୁ ଅସମ୍ଭବ ଲାଗିପାରେ, ଯେଉଁ ସମୟରେ ଅନ୍ୟମାନେ ଆସିକି କହିଥିଲେ 2028 ନୋଟିଫିକେସନ୍ ଆସିବ, OUSSSର ଚେୟାରମ୍ୟାନ୍ ଏବେ କୌଣସି ନିଯୁକ୍ତି ହେବାର ସମ୍ଭାବନା ନାହିଁ। ତାପରେ ତୁମେମାନେ ଦେଖିବାକୁ ପାଇଲ କି କାହାର ଇନଫର୍ମେସନ୍ ଠିକ୍ ଥିଲା, ଆଉ ସେମାନେ ବି ଆସିକି ପୁନରାବୃତ୍ତି ସେଇଟାକୁ ରିପିଟ୍ କରିକି କହିଲେ କି ନା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ୍ ଶୀଘ୍ର ଆସିଛି, କାହିଁକିନା OUSSSର ଚେୟାରମ୍ୟାନ୍ର ନିଯୁକ୍ତି ହେଇଗଲା।
ତେଣୁ କୌଣସି ପ୍ରକାର ମୁଁ ମୋ କଥାରୁ ଫେରିବି ନାହିଁ। ଯାହାକୁ ଭଲ ଲାଗୁ କିମ୍ବା ଖରାପ ଲାଗୁ, କେବଳ ସମୟର ଅପେକ୍ଷା କର, ସମୟ ଉଚିତ ଜବାବ ଦେଇଦେବ। ଲାଷ୍ଟଲି ଏତିକି କହିବି କି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ବାସ୍ତବିକତା ସହିତ ଏଠି ପ୍ରମାଣ ସହିତ ଆମେ ପ୍ରାକ୍ଟିସ୍ କରୁଛୁ, ପ୍ରମାଣ ତୁମକୁ ସେୟାର କରୁଛୁ। ଖାମଖିଆଲି ନିଅନି, ମଜାକରେ ନିଅନି, ଆସ ଜଏନ୍ କର ପ୍ରପରଲି। ତୁମେମାନେ ଏଠୁ ମେହନତ କରିକି ଚାକିରି ପାଇକି ଯିବ। ବଏଜ୍ ଏବଂ ଗାର୍ଲସ ବୋଥଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟିଜ୍ ଅଛି। ଝିଅ ପିଲାମାନଙ୍କ ପାଇଁ ବି ହଷ୍ଟେଲ ଫ୍ୟାସିଲିଟି, ପୁଅ ପିଲାଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର ଆଉ ଏକାଡେମୀ ଆସିକି ଜଏନ୍ କର। ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ୍ ଆସିବ ମାନେ ଆସିବ, ସୁନିଶ୍ଚିତ ଆସିବ। ଏବଂ SI exam ଯେଉଁ ଏକ୍ଜାକ୍ଟ ଡେଟ୍ ଦେଇଛି, ତାର 5-7 ଦିନ, ଗୋଟେ ସପ୍ତାହ ଏପଟ ସେପଟରେ ସୁନିଶ୍ଚିତ ତୁମେମାନେ ଦେଖିବାକୁ ପାଇବ। ନୋଟିସ୍ ବି ଆସିବ ଆଉ ଏକ୍ଜାମ୍ ବି କଣ୍ଡକ୍ଟ କରିବ। ଆଜି ପାଇଁ ଏତିକି ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।